Good morning madam. ତ ସାଙ୍ଗମାନେ, ଆଜି ଦେଖନ୍ତୁ ମ୍ୟାଡ଼ାମ୍ ପୁରା ବିଜି ଅଛନ୍ତି। ହେଲେ ସକାଳୁ ସକାଳୁ ଉଠିକି ଆଜି 3ଟା ବଡ଼ି ଭୋରରୁ ହେଲା, ଯେହେତୁ ଆଜି ମାଣବସା ଗୁରୁବାର ଆଉ ତା ସହିତ ଆଜି ବାପା ମାଆଙ୍କ ଶ୍ରାଦ୍ଧ, ତ ନନା ବୋଉଙ୍କ ଶ୍ରାଦ୍ଧ, ତ ସେଥିପାଇଁ ସକାଳୁ ସକାଳୁ ଉଠି ଗୁରୁବାର ପୂଜା ଗେଲି ସାରି ଦେଇଛନ୍ତି ଆଉ ଏବେ ଲାଗିଛନ୍ତି ଶ୍ରାଦ୍ଧ ପ୍ରିପାରେସନରେ। ଆରାମସେ ଆରାମସେ ହାତ କାଟି ହବ। ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ଶୁଭ ସକାଳ ଏଗେନ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ସାଙ୍ଗମାନେ, ଆଜି ଆଉ ଯେହେତୁ ବହୁତ କାମ, ଗୁରୁବାର ଶ୍ରାଦ୍ଧ, ଆଉ ଏପଟେ ମୁଁ ବିଜି, ସେପଟେ ଗେଲି ବି ବିଜି, କାହିଁକିନା କୋଉଟା କ'ଣ ନାହିଁ, ମାର୍କେଟରୁ ଆଣ, ଏଇଟା ଆଣ, ସେଇଟା ଆଣ, ଏମିତି ସେମିତି। ଯେଉଁମାନେ ଜାଣିଥିବେ ଶ୍ରାଦ୍ଧରେ କେତେ କ'ଣ ବିଜି ଥାନ୍ତି, ତାପରେ ଗୁରୁବାର ଭଳିଆ ଦିନରେ ପୂଜା ଏସବୁ ବୁଝିପାରିଲେ। ତ ଗେଲି ତ ଛାଡ଼, ପୂଜା ତ କରିସାରିଲାଣି, ବର୍ତ୍ତମାନ ଶ୍ରାଦ୍ଧର ପ୍ରିପାରେସନ୍ ଚାଲିଛି। ଆଉ ସାଙ୍ଗମାନେ, ଏପଟେ ପୁରୋହିତ ବି ପଳେଇ ଆସିଲେଣି। ଆଉ ଦେଖନ୍ତୁ ମୋ ହାତରେ ମୁଁ ଆସିକି ଆମର ଉପର ଘରେ ବର୍ତ୍ତମାନ ଅଛି। ଆଉ ଏଇଟା ଗୋଟେ ଏ ଯେଉଁ କ'ଣ କୁହନ୍ତି ଗଙ୍ଗା ଯମୁନା, ଆଉ ଏଇଟା ମୁଁ ଆଜି ଗେଟଅପ୍ ରହିବ ମୋର। ଆଉ ଦେଖିବା ମୁଁ କେମିତି କ'ଣ ଦେଖାଯାଉଛି। ତା ସହିତ ସାଙ୍ଗମାନେ, ଆଉ ହଠାତ୍ ଏବେ ରୋଷେଇ ବି କିଛି କିଛି ବି ଗେଲି ସବୁ ପନିପରିବା କାଟାକାଟି କରୁଛନ୍ତି। ଆଉ ସେପଟେ ସମସ୍ତେ ମୋର ଖୁଡ଼ି, ତାପରେ ମା ଆଉ ସବୁ ଭାଉଜ ହେରିକା ସବୁ ଆସିବେ। ଆଉ ଘରେ କହିବାକୁ ଗଲେ ଆଜି ପୁରା ଘର ଭରପୁର ହେଇ ଉଠିବ। କିନ୍ତୁ କେତେ ଦୂର ମୁଁ ଏସବୁ ବ୍ଲଗ୍ରେ ନେଇପାରିବି, କାହିଁକିନା ସାଙ୍ଗମାନେ ଏବେ ମୁଁ ହଠାତ୍ ରେଡ଼ି ହେବି, ସେପଟେ ଶ୍ରାଦ୍ଧ ବି ଆରମ୍ଭ ହେଇଯିବ। ଆଉ ମୁଁ ତ କ'ଣ ହେଲା ସେପଟେ ଯାଇକି ଦେଖିପାରିବିନି। ତାପରେ ମୋତେ ଶ୍ରାଦ୍ଧରେ ଯାହା ଯେମିତି ସ୍ୱାମୀ ଶ୍ରାଦ୍ଧରେ ବସିଲେ ସ୍ତ୍ରୀ ମାନଙ୍କର ଯାହା ଯେମିତି କର୍ତ୍ତବ୍ୟ, ଗେଲି ଏପଟେ ବିଜି ରହିବେ। ଆଉ ଏ ଭିତରେ କେତେ କ'ଣ ମୁଁ ପାରିବି ଦେଖେଇବି, ଦେଖିବା ଚେଷ୍ଟା କରିବି। ତ ଆଶା କରୁଛି ଆପଣମାନେ ଯେମିତି ସବୁ ବ୍ଲଗ୍ରେ ଭଲ ପାଇବା ଦେଉଛନ୍ତି, ଆଉ ଏଇ ମୋ ବାପା ମାଆର ଏଇ ଦୁଃଖ ଏଇ କାର୍ଯ୍ୟରେ ଆପଣମାନେ ବି ସାଥ ଦେବେ ଆଉ ସବୁ ଭଲ ପାଇବା ଦେବେ ସବୁ ବ୍ଲଗ୍ ଭଳି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଉ ଅଧିକ ନ ଗପି ଜଲ୍ଦି ଜଲ୍ଦି ବି ସେପଟେ, ମାନେ ମୁଁ ତ ଆସିଛି ଉପରେ ଅଛି, ଆଉ ତଳେ ସେ ପୁରୋହିତ ବି ଇମର୍ଜେନ୍ସିରେ ଡକିଲେଣି, ତ ଜଲ୍ଦି ଜଲ୍ଦି ଶ୍ରାଦ୍ଧ ବି ହବ। ଚାଲ।
ପ୍ରମାସ ପୁଷ୍କରାଣि च एतानि पुण्यतीर्थानि सामतिकश्राद्ध संकल्पकाले भवन्त्यः। विष्णु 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 शुक्लाम्बरधर विष्णु शशिवर्णं चतुर्भुजं प्रसन्नवदनं ध्याये सर्वकर्मशान्तये स्वोऽध्यात्मकल्याणं भावनं यत्र जायते पुरुषमनित्यं प्रदामि सर्वङ्गरीः। ହାତ ବଡ଼ ସର୍ବାଦିଶ ପିଣ୍ଡ ପୂଜା, ପିଣ୍ଡ ପୂଜା ପିଣ୍ଡ ପୂଜା କରିବା ପାଇଁ ଗୋଟିଏ ଗୋଟେ ପିଠା ଦିଆ।
ପିଠା ପିଠା।
ଗୋଳା କରି ହାତରେ ଗୋଳା
ସରିଗଲା। ରହିଥ, ଯିଏ ଯୋଡ଼ଣା ଖୋଲୁଛି ସମସ୍ତଙ୍କର ଅଛି। ରହିଥ, ଝିଅ ନାହିଁ ଆଉ ଫିଅ ନାହିଁ। କାକରା ଭିଡ଼ିଓଟା ହଉନି।
କରୁନ ତମେ ଟିକେ।
ମୁଁ କେମିତି କରିବି? ଆମର ହଉଛି।
ପିଣ୍ଡ ପରି ଦଳାମୃତ ଭବସ୍ତୁ। ମଝି ପିଣ୍ଡ ଅଛି। କୁଶୁରା କଣ ନେଲୁ ପକେଇଦେଲ। ପିଣ୍ଡ ପରି ବସ୍ତ୍ର ଗନ୍ଧଦ୍ୱାରଂ ଧୁରାଦିଶାଂ ନିତିପ୍ରେଠାଂ ଗରୀଷିଣୀ ଈଶ୍ୱରୀ ଭୂତାନାଂ ପିଣ୍ଡ ପରି ଗନ୍ଧ। ପୁଷ୍ପେଷୁ ବସତି ଲକ୍ଷ୍ମୀ, ପୁଷ୍ପେଷୁ ବସତି ଲକ୍ଷ୍ମୀ, ଲକ୍ଷ୍ମୀ ବସୁରେ ଲକ୍ଷ୍ମୀ ଚ ବସତି ସୌମ୍ୟ ପୁଷ୍ପାନୁ। ଗୋଗୁଣାନାୟ ଗୋଗୁଣାନାୟ ଗୁଣ ସଂଯୁକ୍ତ କୁଙ୍କୁମ ବାଗେ ଧୂପୟಂ ପ୍ରତିଗୃହୀତାଂ ପିଣ୍ଡ ପରି ଧୂପ। ଦେଖା, ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ପିଣ୍ଡ ପରି ଦୀପ ସମାନ। କାହିଁ ପିଣ୍ଡ ପୂଜା ପିଠା ହେଲାନି? ଆଉ କିଛି ନାହିଁ କି? କଦଳୀ କି ଚେନି କି ଗୁଡ଼ କଣ ହେଇଲାଣ? ଏ ଝିଅ, ପିଠା ନ ହେଇଥିଲେ କଦଳୀ ହଉ, ଚେନି ହଉ, ଗୁଡ଼ ହଉ।
ନା, ହେଇଗଲାଣି ବା, ହେଇଗଲାଣି।
ଆଣିନ।
ରହିଥା, ତାତୁଛି ତ ଧରି ପାରୁନାହାନ୍ତି ଆଉ।
ହଁ।
କାଢୁଛନ୍ତି କାଢୁଛନ୍ତି, ଗରମ ଆଣୁଛନ୍ତି।
ଯୋଡ଼େ আমি ମକମଣି ଫୁଲ, ଫୁଲ।
ହେଇନି।
ଆଉ ଯୋଡ଼େ ଫୁଲ।
ଆରେ ଫୁଲ।
ଧରେ ଏତ ବୈ ପିତର ଦାସ ଦାସସ୍ୟ ପୁତ୍ରମନ ତସ୍ୟ ପିତ ବନମାଳୀ ଦାସ, ସୁବୁଦ୍ଧି ଦାସ, ଜଗନ୍ନାଥ ଦାସ। ପିଣ୍ଡ ବଳିତଂ ଲୋକକଳ୍ପିତଂ ଯଥା ବିଭାଗ ସ୍ଥାପନ। ପିଠା ଟିକେ ଛିଣ୍ଡା, ଗୋଟେ ପିଠା ଟିକେ ଛିଣ୍ଡି ଦେ, ତସଲା ଭିତରେ ପକା। ଛିଣ୍ଡା ତାତୁଛି। ହଁ, ହାତରେ ଧୋ ତସଲାରେ। ପିଣ୍ଡ ମୁଣ୍ଡିଆ ମାରେ ଝିଅ, ୟା ନା ପିଣ୍ଡ ମୁଣ୍ଡିଆ ମାରିବ ମା, ମୁଣ୍ଡିଆ ମାରେ। ସର୍ବାରିଷ୍ଟ ଶାନ୍ତି। ଝିଅ, ପିଣ୍ଡ ମୁଣ୍ଡିଆ ମାରେ, ପିଣ୍ଡ ମୁଣ୍ଡିଆ ମାରେ। ସର୍ବାରିଷ୍ଟ ଶାନ୍ତି। ଫୁଲ କାନ ଲଗା। କୋ କାନ ଡେବ୍ରି କାନ?
ଖାଇଲା।
ତୁ ଖାଇଲା କାନ? ଓଟା ମଧ୍ୟ ପିଣ୍ଡ ଧାରୟାମି ନେଇକି ପିଣ୍ଡ ଓଟା ମୁଣ୍ଡରେ ଲଗା, ତୁ ଶୁଙ୍ଗି ଦେ। ମଧ୍ୟ ପିଣ୍ଡ ଧାରୟାମି ଶୁଙ୍ଗେ। ହଁ, ଓଟା ଅଯୋଧ୍ୟା ମଥୁରା ମାୟା କାଶୀ କାଞ୍ଚି ଅବନ୍ତିକା। ଆଉ ଜଣେ ସେପଟେ ଜାଣେ। ଅଯୋଧ୍ୟା ମଥୁରା ମାୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରାବତୀ ଶୈବ ସପ୍ତକେ ମୁଖ୍ୟନାୟିକା ସମୀପତ୍ର ପ୍ରଦାନେନ ପିଣ୍ଡ ଦ୍ରବ୍ୟା ଗୟାତି ଉଦରେ ସତ୍ପୁରୁଷାଣି କୁଳମେକಂ ତାମସତಂ ଗୟା ଗୟା। ପିଣ୍ଡ ହାତକୁ ବଢ଼େଇ ଦେ। ଥୋଇ।
ଆଉ ରାଶି ଅଛି? ଆଉ ରାଶି?
ଯୋଉଟା ମାର୍ଗଶିର ମାସେ ଶୁକ୍ଳପକ୍ଷେ ପଞ୍ଚମୀ ତିଥौ ମାର୍ଗଶିର ସନ୍ତୋଷମାନ ମାତୃପିତା ପିତାମହ ମା ନାଣ୍ଡା।
ଧୋବଣୀ।
ଧୋବଣୀ ଗୋସେମା ଧୋବଣୀ ଦାସୀ, ଲକ୍ଷ୍ମୀ ଦାସୀ, ତୁଳସା ଦାସୀ, କାଳସିଂହିକା ବିଶ୍ୱଦେବା, କାମଧେହିକା ବିଶ୍ୱଦେବା, ଦୟପୁରୁକ ମୁକାବିତ ସାମୁଦ୍ରିକ ଶ୍ରାଦ୍ଧ ଅତ ସିଦେ ସନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଦେବୀ ଲାଟୁ ପକା। ବାର ପାଞ୍ଚ କାଳସିଂହିକା ବିଶ୍ୱଦେବା ତନୁର ସଭା, କାମସିଂହିକା ବିଶ୍ୱଦେବା ତନୁର ସଭା, ତସ୍ୟ ମାତା ଧୋବଣୀ ଦାସୀ ତନୁର ସଭା, ପିତାମି ଲକ୍ଷ୍ମୀ ଦାସୀ ତନୁର ସଭା, ପ୍ରପିତାମି ତୁଳସା ଦାସୀ ତନୁର ସଭା। ଆଉଥରେ ମୁଠେ ମୁଠେ ପତ୍ର ଭରି ଦଡ଼ାମୃତ ଭୋଗମସ୍ତୁ। ଏକ ପିତର ଦାସ ଦାସସ୍ୟ ପିତରବନ କାଳସିଂହିକା ବିଶ୍ୱଦେବା, କାମଧେହିକା ବିଶ୍ୱଦେବା, ଧୋବଣୀ ଦାସୀ, ଲକ୍ଷ୍ମୀ ଦାସୀ, ତୁଳସା ଦାସୀ ପତ୍ରବାଳିତଂ ଲୋପକଳ୍ପିତଂ ଯଥା ବିଭାଗ ସ୍ୱାହା। ନମସ୍କାର। ଅନ୍ନଦାନ ସଦକ୍ଷିଣା ସହିତ ବ୍ରାହ୍ମଣାୟ ତୁଭ୍ୟଂ ସମ୍ପଦ। ଝିଅ, ହାର ପିଣ୍ଡ ଆଣେ।
ପିଣ୍ଡ, ପିଣ୍ଡ ଆଣ।
ପିଣ୍ଡ।
ପିଣ୍ଡ ଆଣେ, ପିଣ୍ଡ। ସର୍ବାରିଷ୍ଟ ଶାନ୍ତି। ଆଉ ସେ ପିଣ୍ଡ ପୂଜା ସେ ପିଠା ଗାଣ। ଦେତା ସତେ କୂଳେ ପିତଲପ୍ତ ବ୍ରିଗ୍ରା ଦେତବ୍ୟ ଘୃତଚୂଡ଼ାସ ଦେତ ରଖି ଉଠା ଉଠା। ବିଘ୍ନ ପିଣ୍ଡେଭ୍ୟୋ ନମଃ। କୁଶରେ ପାଣି ଟିକେ ଦେ। କୁଶାଗ୍ରେ ଉଦକ ନମଃ। ତସ୍ୟ ମାତା ଧୋବଣୀ ଦାସୀ ଏଷ ପିଣ୍ଡ ସଦା ନମଃ। କୁଶାଗ୍ରେ ଉଦକ ନମଃ। ପିତାମି ଲକ୍ଷ୍ମୀଦାସୀ ଏଷ ପିଣ୍ଡ ସଦା ନମଃ। କୁଶାଗ୍ରେ ଉଦକ ନମଃ। ପ୍ରପିତାମି ତୁଳସୀ ଦାସୀ ଏଷ ପିଣ୍ଡ ସଦା ନମଃ। କୁଶାଗ୍ରେ ଉଦକ ନମଃ। ପିଣ୍ଡ ଭରି ଦୋଳାମୃତ ହଉଦେ ବୁଝି ଦିଅ। ପିଣ୍ଡ ଭରି ଦୋଳାମୃତ ଭୋଗ ବସ୍ତୁ। ଧୋବଣୀ ଦାସୀ, ଲକ୍ଷ୍ମୀ ଦାସୀ, ତୁଳସୀ ଦାସୀ ପିଣ୍ଡ ଭରି ଦୋଳାମୃତ। ବାସ୍ ଏତିକି। କୁଶରା ପକେଇ ଦିଅ ପିଣ୍ଡ ଉପରେ। ପିଣ୍ଡ ପରି ବସ୍ତ୍ର ସୁଦାନ, ପିଣ୍ଡ ପରି ଗନ୍ଧ ସୁଦାନ, ପିଣ୍ଡ ପରି ଗନ୍ଧ, ପିଣ୍ଡ ପରି ଗନ୍ଧ। ଝିଅ, ତତେ ଚନ୍ଦନ ଟିକେ ଲଗେଇଦେ। ହେଲା, ଫୁଲ ଦିଅ। ପିଣ୍ଡ ପରି ପୁଷ୍ପ ହଉଥିରେ ଉପରେ ଦେଇଦିଅ। ପିଣ୍ଡ ପରି ପୁଷ୍ପ ସୁଦାନ, ପିଣ୍ଡ ପରି ପୁଷ୍ପ ସୁଦାନ, ପିଣ୍ଡ ପରି ପୁଷ୍ପ। ଧୂପ, ପିଣ୍ଡ ପରି ଧୂପ। ବାହାରିଲା କି?
ଖାଇଲୁ? ହାତ ଧୋ, ହାତ ଧୋ। ପିଣ୍ଡ ମୁଣ୍ଡିଆ ମାର ଝିଅ, ପିଣ୍ଡ ମୁଣ୍ଡିଆ ମାର। ସର୍ବାରିଷ୍ଟ ଶାନ୍ତିର ଏକା ଧର୍ତା, ସର୍ବାରିଷ୍ଟ ଶାନ୍ତି ଫୁଲ କାନି ଲଗା, ଫୁଲ କାନି ଲଗା। ମଧ୍ୟପିଣ୍ଡ ଉଦ୍ଧାରୟାମି, ଉଦ୍ଧାରୟ ওটা। হ্যাঁ, ମୁଣ୍ଡ ଲଗା ଶୁଙ୍ଗି ଦେ। ଅଯୋଧ୍ୟା ମଥୁରା ମାୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରବତୀ ଶୈବ ସପ୍ତକେ ମୁଖ୍ୟଦାୟିକା ସମୀପତ୍ର ପ୍ରଦାନେନ ପିଣ୍ଡଦଦ୍ୟା ଗୟାତିରେ ଉଧରେ ସପ୍ତପୁରୁଷାଣି କୁଳମେକಂ ତରଙ୍ଗ ସତଂ ଗୟା ଗୟା ଗୟା। ଦଶରା ସାନ ହେଇଗଲା, ସେ ଦଶରା ବର୍ଷ ସର୍ବାରିଷ୍ଟ ଶାନ୍ତି। ତୁ ଢାଳ ନେ ବାଡ଼ି ଯା, ସୂର୍ଯ୍ୟକୁ ପାଣି ଦଉ ତିନି ହଜାର। ହଁ, ଦେଇକି ଯା।
ପୂର୍ବ ଦିଗ।
ଯା।
ନା ନା, ବାରିକି ତ ପକାନି ଦେଇ ଏକା।
ହଁ।
ପୂର୍ବକୁ।
ମା।
ଆରଥର ସେପଟେ ଦେଇଥିଲି, ଏବେ ଏପଟେ ବାରି ବାଟେ। କ୍ୟାମେରାମ୍ୟାନ ବନ୍ଦ ହବନି କି ରେ?
ଆଉ କଣ ବନ୍ଦ କରିବା? ଆଉ କଣ ବନ୍ଦ କରିବ? ଆମର ତରକାରୀ ପଳେଇଲାଣି, ତରକାରୀଟା। ସେଇଟା କିଏ ଜାଣିଛି?
ତମକୁ କହୁଛି ମୁଁ ନେଇକି ତମର ମୁହଁଟା ଟିକେ ଦେଖେଇବ କାଇଁ?
ତ ସାଙ୍ଗମାନେ, ଏ ରହିଲେ ନନା ବୋଉ ଆଉ ଯାହାଙ୍କ ଆଜି ଶ୍ରାଦ୍ଧ। ସୋ ଫ୍ରେଣ୍ଡ, ସକାଳୁ ସନ୍ଧ୍ୟା ହେଇଗଲା। ସେ ଯାହା ହଉ, ଭଲରେ ଭଲରେ ଶ୍ରାଦ୍ଧ ଛିଡ଼ିଲା। ରୋଷେଇବାସ ବି ସବୁ ଗେଲି କଲେ। ତାପରେ ସମସ୍ତେ ଆମର ଯାହା ପରିବାର ସମସ୍ତେ ଆସିଥିଲେ, ବଡ଼ ଭାଉଜ ହେରିକା, ମା, ଖୁଡ଼ି ସମସ୍ତେ ମିଶିକି ଯାହା ହଉ ଶ୍ରାଦ୍ଧ କଲେ। ଆଉ ଶ୍ରାଦ୍ଧର ସବୁ ସମ୍ପୂର୍ଣ୍ଣ ହେଲା, ବହୁତ ଖୁସି ଲାଗିଲା। କିନ୍ତୁ ଆହୁରି ବି ମନରେ ଗୋଟେ ଦୁଃଖ ରହିଗଲା ମୋର। ଯେହେତୁ ସାଙ୍ଗମାନେ ଦେଖ, ମାଉସୀ ଆସିଲେ, ଆଉ ତାପରେ ଆମର ସବୁ ଯେଉଁ ଆମ ତିନି ଚାରି ଘର ଆମର ସମସ୍ତେ ଆସିଲେ, ସବୁ ପରିବାର ସଦସ୍ୟ ଏକାଠି ହେଲେ, ଶ୍ରାଦ୍ଧ ହେଲା, ଖୁସି ଲାଗିଲା ବହୁତ କିଛି। କିନ୍ତୁ ମନରେ ଗୋଟେ ଦୁଃଖ ରହିଗଲା। ଦେଖ, ଯାହା ପାଇଁ ଶ୍ରାଦ୍ଧ ହେଲା ସମସ୍ତେ ଏକାଠି ହେଲେ, କିନ୍ତୁ ସେମାନେ ହିଁ ନାହିଁ। ମାନେ ଦୁଃଖ ଲାଗେ ଯେ ହୁଏତ ଅନ୍ୟମାନେ ଫିଲ୍ କରିପାରୁଥିବେ, ନ କରିପାରୁଥିବେ। ଆଉ ମୋ ବାପା ମା ଚାଲି ଯାଇଛନ୍ତି, ଆଉ ବାପା ମାଙ୍କ ଶ୍ରାଦ୍ଧ ଦେଖୁଛନ୍ତି ନା? ଚାଲ, ବାପା ମାଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ଏମିତି ଥାଉ ଆଉ ସବୁବେଳେ ଅଛି। ତ କ'ଣ କରିବା ସାଙ୍ଗମାନେ, ଭାଗ୍ୟର ଯେଉଁଠି କହନ୍ତିନି ବିଧିର ବିଧାନ, ସେ ସେମିତି। ମାନେ ବାପା ମା ଥିଲେ ଆଉ ଏମିତି ଘରେ ଅନ୍ୟ କିଛି କାର୍ଯ୍ୟ ପଡ଼ିଥାନ୍ତା, ସମେତ ଗହଳି ଥାନ୍ତେ, କେତେ ଖୁସି ଲାଗିଥାନ୍ତା। କିନ୍ତୁ ବାପା ମାଙ୍କ ପାଇଁ ହିଁ ଶ୍ରାଦ୍ଧ। ଆଉ ବାପା ମା ଛାଡ଼, ମୁଁ କହିବାକୁ ହେଲେ କହିପାରେନି। ତ ବୁଝିପାରୁଥିବେ, ଯେଉଁମାନଙ୍କର ବାପା ମା ନାହାନ୍ତି ସେ ଦୁଃଖ କ'ଣ, କଷ୍ଟ କ'ଣ, ସେମାନେ ହିଁ ବୁଝିପାରିବେ। ସେ ଯାହା ହଉ, କିନ୍ତୁ ସାଙ୍ଗମାନେ ଗେଲିକି ଡାକିବା। ଗେଲି ଆଜି ତାଙ୍କର କେତେ ଦୂର, ଯେହେତୁ ଏତେ ବଡ଼ ରୋଷେଇ କେମିତି ସବୁ ଘରେ ପାରିଲେ, କ'ଣ କଲେ, ଆଉ ସେ ତ ଏକା ପାରିନଥାନ୍ତେ, ଆଉ ସମସ୍ତେ ମିଶିକି କଲେ। କିନ୍ତୁ ଗେଲିର କ'ଣ ଏକ୍ସପିରିଏନ୍ସ ରହିଲା କ'ଣ ତ ଦେଖିବା। ଯେହେତୁ ଏଇଟା ବୋଉର ପ୍ରଥମ ଶ୍ରାଦ୍ଧ, ପୁଣି ନନାଙ୍କ ବି ଶ୍ରାଦ୍ଧ। ଯେହେତୁ ସାଙ୍ଗମାନେ ଆଜି ବାପା ମାଙ୍କ ଦୁଇଟି ଏକ ଶ୍ରାଦ୍ଧ ଏକା ଦିନ ହେଇଗଲା, ତ ସେଥିପାଇଁ ବହୁତ ବ୍ୟସ୍ତ ବିବ୍ରତା ଭିତରେ ରହିଗଲୁ ଆଉ ସବୁ କିଛି ଦେଖେଇ ହେଲାନି। କିନ୍ତୁ ଆଶା କରୁଛି ଯେତିକି ଯେତିକି ଦେଖେଇଲି ଆପଣମାନେ ବୁଝିପାରିବେ ମୋ କଥା। ହଉ ହଉ, ଚାଲ ଗେଲିକି ଡାକିବା, ତାଙ୍କୁ ପଚାରିବା ତାଙ୍କୁ ଆଜି କେମିତି ଲାଗିଲା ସବୁ ଶ୍ରାଦ୍ଧ। ମ୍ୟାଡ଼ାମ ଆସିଗଲେ। ମ୍ୟାଡ଼ାମ ଆଜି ପୁରା ଟାୟାର୍ଡ ହେଇଯାଇଛନ୍ତି ନାଇଁ? ଆଉ ଏତେ ଦୂର ବସିଲେ ଆମ କେମିତି ତମ ସହିତ ତମର ଇଣ୍ଟରଭ୍ୟୁଟା ନେବୁ?
ତମେ ଏଠି ଆସ।
ହଉ ଚଳିବ, କୁହ। ଆଉ ଆଜିର ଦିନ ସାରା ଯୋଉ ଶ୍ରାଦ୍ଧ କଲ, କେମିତି କ'ଣ ତମକୁ ଲାଗିଲା? କ'ଣ ନିଦୁଆ ନିଦୁଆ ଫେସଟା ଦେଖାଯାଉଛି?
ନା, ଆଉ ଦିନ ସାରା କରିକିରି ହାଲିଆ ପୁରା। ମୁଁ ମାତ୍ର କିଛି କରିନି, ଆମ ଅପା ଯା ସବୁ କରିଦେଲେ। ମୁଁ କେତିକି ରାନ୍ଧି କଣ ମୁଁ ଜାଣିନଥିଲି ନା, ସେଥିପାଇଁ ଅପା ଯାହା କରିଦେଲେ ବହୁତ ଭଲ।
ଯେହେତୁ ସାଙ୍ଗମାନେ ସବୁ ଆସିଥିଲେ, ବଡ଼ ଭାଉଜ ହେରିକା ସବୁ ମିଶା ଗୋଳେଇ କରି କରିଦେଲେ। ଆଉ ଗେଲି ତ ଏପଟେ ମାନେ ସେ ତ ରୋଷେଇରେ ସେତେ କରିପାରିଲେନି, କିନ୍ତୁ ସବୁ ଶିଖିଗଲେ, ସବୁ ଶିଖିଗଲେ ନା କୋଉଟା କେତେ କୋଉଟା କେତେ ପରିମାଣରେ ସବୁ ରୋଷେଇ ହେଲା, ଭାତ, ଡାଲି, ଖଟା, କ୍ଷୀରି, ଯାହା ସବୁ ଶ୍ରାଦ୍ଧରେ ସାତ୍ವಿକ ଭୋଜନ ହୁଏ, ଆଉ ସେ ସବୁ ଗେଲି ଯାହା ହଉ ଶିଖିଗଲେ।
ସବୁ ଶିଖିଗଲି, କୋଉଟା କଣ।
ଆଉ ବଡ଼ କଥା ହେଲା, ଯେହେତୁ ସାଙ୍ଗମାନେ ଗେଲି ମୁଁ ଆମ ଏପଟ ସେପଟେ କୋଉଠି କ'ଣ ଦରକାର ପଡ଼ିବ, ଇଏ ସିଏ ହେଇ ହେଇ ଆଉ ବ୍ୟସ୍ତତା ଭିତରେ ଯୋଉ ଟିକେ ବି ହେଇଥାନ୍ତା ବ୍ଲଗ, ଆଉ ସେ ବି ମୁଡ୍ ବି ହେଲାନି ମୋର।
ଇଏ କେମିତି ଭଲରେ ହେଇଯାଉ, ମାତ୍ର ମହାପ୍ରଭୁ ଦୟାରୁ ଭଲରେ ହେଇଗଲା।
ବାପା ମାଙ୍କ ଆଶୀର୍ବାଦ।
ନାଇଁ ନାଇଁ, କେମିତି କେମିତି ଶ୍ରାଦ୍ଧ ମୁଁ କରିପାରିଲି ନାହିଁ, ଭଲ ହେଇଗଲା।
ହେଲା।
ଡର ଡର ଲାଗୁଥିଲା କଣ କରି ହେଲା ସବୁ।
ମାନେ ଏତେ ଆମର ଯୋଉ ଚାରି ପରିବାର, ସେ ଭିତରେ ଗେଲି କେମିତି କ'ଣ ରୋଷେଇ କରିବେ, କୋଉଟା କେତେ ପରିମାଣ ପଡ଼ିବ, ଯଦି କୋଉଟା ଟିକେ ଲାଗିଗଲା ତାହେଲେ ପୋଡ଼ିଯିବ, ଟେଷ୍ଟ ହବ ନା ନାହିଁ, ତ ଜାଣିଛନ୍ତି ରୋଷେଇ କଥା, ସେଥିପାଇଁ ଏକା କେମିତି କରିବେ ବୋଲି ତା ଗୋଟେ ମନରେ ଭୟ ଥିଲା। ଯାଉ ସମସ୍ତଙ୍କର ମିଶାରେ ମ୍ୟାଡ଼ାମ ପାରିଗଲା।
ମୁଁ ବି ଶିଖିଗଲି ଏକରେ କେତିକି ରନ୍ଧା ଅଛି, ଦୁଇରେ ଯେ ମାନେ ଜାଣିଗଲି ବି।
ଶ୍ରାଦ୍ଧ, ଆଉ ନେକ୍ସଟ ଟାଇମ୍ ସେ ଜାଣିଯିବେ, ମାନେ ଆମ ଚାରି ଘରରେ କେତିକି ପରିମାଣରେ ଚାଉଳ ପଡ଼ିଲେ ସେ ଭାତଟା ହବ, କେତିକି ପରିମାଣରେ ପନିପରିବା ପଡ଼ିଲେ ତରକାରୀଟା ହବ, ଖଟା, କ୍ଷୀରି, ସେ ସବୁ ପରିମାଣଟା ବର୍ତ୍ତମାନ ଶିଖିଗଲେ। ତ ନୂଆକି ଆସିଥିଲେ ଆଉ ସବୁ କିଛି ଶିଖିଗଲେ। ଆଉ ନେକ୍ସଟ ଟାଇମ୍ ସମସ୍ତଙ୍କର ହେଲ୍ପ ରହିବ, ହେଲ୍ପ ରେ ହିଁ ସେ କରିପାରିବେ, ଏକା ତ ରୋଷେଇ କରିପାରିବେନି, କିନ୍ତୁ ପରିମାଣଟା ଜାଣିଗଲେ। ଆଉ ଯୋଉ ପଚରା ପଚରି ଚାଲିଥିଲା ଏବେ ଆଉ ଟିକେ ଆଉ ହଁ, କୋଉଟା କ'ଣ ଏବେ ଜାଣିପାରିବେ, କେତିକି ପରିମାଣରେ ଲୁଣଟା ପଡ଼ିବ, ଚିନିଟା ପଡ଼ିବ, ଏମିତି କଥା।
କମ ହେଇଯିବ।
ହଉ ସାଙ୍ଗମାନେ, କିନ୍ତୁ ସମସ୍ତେ ଖୁସି ଥିଲେ, କିନ୍ତୁ ମୋ ମନରେ ଗୋଟେ ଦୁଃଖଟା ଥିଲା, ସେ ଦୁଃଖଟା କେହି ବି ବୁଝିପାରିଲେନି କି ମ୍ୟାଡ଼ାମ ବି ଜାଣିପାରିଲେନି।
କଣ?
ଦେଖୁନ ପଚାରୁଛନ୍ତି କ'ଣ। ଆରେ ବାପା ମାଙ୍କ ଶ୍ରାଦ୍ଧ ହେଲା, ବାପା ମା ନାହାନ୍ତି, ମୋ ମନ ଦୁଃଖ ନାହିଁ ନା?
ସେଇଟା ତ ସମସ୍ତଙ୍କର ମନ ଦୁଃଖ, ଯାରି ମନ ଦୁଃଖ, ବାପା ମା ନାହାନ୍ତି, ତାଙ୍କ ଶ୍ରାଦ୍ଧ କରୁଛୁ ବୋଲି।
ଆଉ ସମସ୍ତେ ଆମ ଖୁଡି ତାପରେ କେହି ନାହାନ୍ତି, ସାନ ଭାଇ ହେଲେ ସେ ହଠାତ୍ ଆସିଯିବ, ତା ଟିକେଟ୍ ହବନି, ସେ ବି ଆସିଲାନି।
ଆଉ ଦୁଇରେ ଅପାରା ବି କିଏ ନାହାନ୍ତି। ଅପାରା ଥିଲେ ଭଲ।
ଆଉ କୋଉ ଭଉଣୀମାନେ ବି ପାଖରେ ନାହାନ୍ତି। ତାପରେ ବାପା ସମସ୍ତେ ରହିଲେ ଠିକ ଅଛି, କିନ୍ତୁ ଏପଟେ ମା ଖୁଡ଼ି ବି ଟିକେ ଟିକେ ମନେ ପକାଉଥିଲେ, ବୋଉ ଥିଲେ ଖଟାଟା ଏମିତି ଖାଉଥିଲା, ତରକାରୀଟା ଏମିତି ଏମିତି। ଛାଡ଼, କଣ କରିବା ସାଙ୍ଗମାନେ, ଏମିତି କଥା। ହଉ ହଉ।
ମାତ୍ର ମା ବାପା ଆସିକିରି ଭଲରେ ଖାଇକି ଗଲେ, ଏଇଟା ବି ବହୁତ ଖୁସି ଲାଗିଲା ମତେ।
ସେ ଯାହା ହଉ ସାଙ୍ଗମାନେ, ଆଉ ଯେମିତି ଅନ୍ୟ ବ୍ଲଗରେ ଭଲ ପାଇବା ଦଉଛନ୍ତି, ଆଜିର କଥା ତ ବିଜି ସେଡ୍ୟୁଲ ଭିତରେ ସବୁ କିଛି ଦେଖେଇ ପାରିଲୁନୁ, କିନ୍ତୁ ଆପଣମାନେ ବୁଝିପାରିବେ ଆମ କଥା ନା କଣ କହୁଛ ହେଲେ?
ହଁ, ସେତିକି ଦେଖି ବୁଝିପାରିବେ। ଆଉ ଆମେ ଦି ଜଣ କରିପାରିଥାନ୍ତୁ, ଏକାନି ସେକାନି ଆଉ କିଏ ଥାଥିଲେ କରିଦେଇଥାନ୍ତୁ।
ହଁ, ଚାଲ ସାଙ୍ଗମାନେ, ଆଜି ପାଇଁ ଏତିକି।
ଆଜି ପାଇଁ ଏତିକି।
ରହୁଛୁ। ଆଜିର ଦିନଟା ତ କିଛି କଟିଲା ଏମିତି, ପୁଣି ଦେଖାହବ ପୁଣି ଆଉ ଗୋଟେ ନୂଆ ଦିନରେ କେମିତି କଣ। ଚାଲ।
ରହୁଛୁ ସାଙ୍ଗମାନେ, ବାଏ ବାଏ।
ନମସ୍କାର, ଗୁଡ୍ ନାଇଟ୍।
Good night.